ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ସ୍ୱସ୍ତିକ ବିଷୟରେ କିଛି ଜାଣିବା। ଆସନ୍ତୁ ବନେଇବା। ଆମେ ଯଦି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟି ବନାଉଛେ, ତାହେଲେ ଘର ମୁଖ୍ୟଙ୍କର 9 ଆଙ୍ଗୁଳ ଲମ୍ବ, 9 ଆଙ୍ଗୁଳ ପ୍ରସ୍ଥରେ ବନେଇଲେ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ସ୍ୱସ୍ତିକକୁ ଆମେ ଗଣେଶଙ୍କର ସ୍ୱରୂପ ବୋଲି ମାନିଥାଉ। ଏହାକୁ ଖଣ୍ଡିତ କରି ବନେଇବା ଅନୁଚିତ। ପ୍ରଥମେ ଆମେ ମଝିରେ ଗୋଟେ ବିନ୍ଦୁ ଦେବା ବା ବ୍ରହ୍ମ କହିବା ତାକୁ। ବ୍ରହ୍ମସ୍ଥାନରୁ ଷ୍ଟାର୍ଟ କରି ଆମର କ୍ଲକ୍ ୱାଇଜ୍ ଆମେ ସେଇଭଳି ବନେଇ ଚାଲିବା। ଛକ କରିକି ସ୍ୱସ୍ତିକ ବନାନ୍ତି, ତାପରେ ଏହା ଖଣ୍ଡିତ ହେଇଯାଇଥାଏ, ସେପରି ଜମାରୁ ବନାନ୍ତୁ ନାହିଁ। ଆମର ଯେଉଁ ରିଙ୍ଗ ଫିଙ୍ଗର, ଅନାମିକା ଆଙ୍ଗୁଳି, ଯେଉଁ ଆଙ୍ଗୁଳି ଆମେ ଯାହାକୁ କହୁ, ସେଇ ଆଙ୍ଗୁଳିରେ ହିଁ ଆମର ସ୍ୱସ୍ତିକ ବନେଇବା। ଠିକ୍ କି ଭୁଲ ମୁଁ ସେଇଟା ଜାଣିନି, କିନ୍ତୁ କେତେଜଣ କୁହନ୍ତି ସ୍ୱସ୍ତିକଟା ତଳୁ ଉପରକୁ ବନାଯାଏ। ଯଦି ଆପଣ ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ପ୍ରଥମ ବିନ୍ଦୁଟି ହେଉଛି ଧର୍ମ, ତାପରେ ଅର୍ଥ, ତାପରେ କାମ, ତାପରେ ମୋକ୍ଷ। ଏତିକିରେ ଆମର ସ୍ୱସ୍ତିକ ପୂର୍ଣ୍ଣ ହୋଇନାହିଁ। ତାପରେ ଯେହେତୁ ଏଇଟା ଆମର ଗଣେଶଙ୍କର ସ୍ୱରୂପ ବା ତାଙ୍କ ପରିବାର ବୋଲି କୁହାଯାଏ, ତେଣୁକରି ପ୍ରଥମେ ଦିଆଯିବ ଏପଟ, ଫାଷ୍ଟ ଦିଆଯିବ ତାଙ୍କ ଦୁଇ ସ୍ତ୍ରୀଙ୍କର ନାମ, ତାପରେ ଦୁଇ ପୁତ୍ରଙ୍କର ନାମ। ପ୍ରଥମେ ହେଲେ ରିଦ୍ଧି, ତାପରେ ପୁଣି ଏପଟେ ଟାଣିବା ସିଦ୍ଧି, ତାପରେ ଶୁଭ ଆଉ ଲାଭ। ଏବେ ଆମର ସ୍ୱସ୍ତିକ ସମ୍ପୂର୍ଣ୍ଣ ହୋଇଗଲା। ଆଉ ବିଘ୍ନହର୍ତ୍ତାଙ୍କର ସପରିବାରଙ୍କୁ ଆମେ ଏଠି ପ୍ରଣାମ କରିକି ଆମର ଶୁଭ କାର୍ଯ୍ୟ, ଯେକୌଣସି ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିପାରୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।